ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହନ୍ତାଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ନବଜାଗରଣର ଫଳାଫଳ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ନବଜାଗରଣର ଫଳାଫଳ ସମ୍ପର୍କରେ। ତ ନବଜାଗରଣର ଫଳାଫଳ କ'ଣ ଥିଲା ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ ଦେଖିବା ବିଜ୍ଞାନ। ବିଜ୍ଞାନର ନୂତନ ଆବିଷ୍କାର ଦିଗରେ କପରନିକସଙ୍କ ନାମ ଉଲ୍ଲେଖଯୋଗ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ବିଜ୍ଞାନର ନୂତନ ଆବିଷ୍କାର ଦିଗରେ କପରନିକସ୍ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ। ସେ ମତ ପ୍ରଦାନ କରିଥିଲେ ଯେ ସୂର୍ଯ୍ୟ ସୌରଜଗତର କେନ୍ଦ୍ର, ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୂରି ବୁଲୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କପରନିକସ୍ କ'ଣ କହିଥିଲେ, ତାଙ୍କର ମତ କ'ଣ ଥିଲା ନା ସୂର୍ଯ୍ୟ ସୌରଜଗତର କେନ୍ଦ୍ର ଅଟେ ଏବଂ ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୂରି ବୁଲୁଛି ବୋଲିକି କହିଥିଲେ। ଏହା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କପରନିକସ୍ କ'ଣ କହିଥିଲେ ନା ସୂର୍ଯ୍ୟ ସୌରଜଗତର କେନ୍ଦ୍ର ଏବଂ ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୂରି ବୁଲୁଛି ବୋଲି କହିଥିଲେ। ତ ଏହା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଥିଲା। ପୃଥିବୀ ହିଁ ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ଏହାର ଚାରିପଟେ ଘୂରି ବୁଲୁଛି ବୋଲି ବିଶ୍ୱାସ କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ କ'ଣ ବିଶ୍ୱାସ କରୁଥିଲେ ନା ପୃଥିବୀ ହେଉଛି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ସେହି ପୃଥିବୀ ଚତୁଃପାର୍ଶ୍ୱରେ ଘୂରି ବୁଲୁଛି ବୋଲିକି ସେମାନେ ବିଶ୍ୱାସ କରୁଥିଲେ। କିଏ ନା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ। ତ ନେକ୍ସଟ ଦେଖିବା କେପଲର। ତ କେପଲର କ'ଣ କହିଥିଲେ? କେପଲର କପରନିକସଙ୍କ ମତରେ ସାମାନ୍ୟ ପରିବର୍ତ୍ତନ ଆଣି କହିଥିଲେ ଯେ ଅନ୍ୟାନ୍ୟ ଗ୍ରହଗୁଡ଼ିକ ସୂର୍ଯ୍ୟକୁ ବୃତ୍ତାକାର ଆକୃତିରେ ନ ବୁଲି ଅଣ୍ଡା ଆକୃତିରେ ବୁଲୁଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେପଲର କ'ଣ କହିଥିଲେ ନା କପରନିକସଙ୍କ ମତରେ ସାମାନ୍ୟ ମାନେ ଟିକେ ପରିବର୍ତ୍ତନ ଆଣିକି କହିଥିଲେ କ'ଣ ନା ଅନ୍ୟ ଗ୍ରହ ଗୁଡ଼ିକ ସୂର୍ଯ୍ୟକୁ ବୃତ୍ତାକାର ଆକୃତିରେ ନ ବୁଲି ଅଣ୍ଡା ଆକୃତିରେ ବୁଲୁଥିଲା। ଏହା ଲୋକଙ୍କୁ ଉତ୍ତେଜନା ସୃଷ୍ଟି କରିଥିଲା ବା ଏହା ମଧ୍ୟ ଲୋକମାନଙ୍କୁ ସନ୍ଦେହରେ ପକେଇଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଗାଲିଲିଓ। ତ ଗାଲିଲିଓ ବିଜ୍ଞାନ ସମ୍ପର୍କରେ କ'ଣ କହିଥିଲେ ସେ ସମ୍ପର୍କରେ ଦେଖିବା। ଇଟାଲୀର ବିଖ୍ୟାତ ବୈଜ୍ଞାନିକ ଥିଲେ ଗାଲିଲିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଲିଲିଓ କେଉଁଠାର ବୈଜ୍ଞାନିକ ଥିଲେ ନା ଇଟାଲୀର ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ସେ ପିସା ବିଶ୍ୱବିଦ୍ୟାଳୟରେ ଗଣିତ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଲିଲିଓ ପିସା ବିଶ୍ୱବିଦ୍ୟାଳୟରେ ଜଣେ ଗଣିତ ଶିକ୍ଷକ ଭାବରେ ଯୋଗ ଦେଇଥିଲେ ବା ରହିଥିଲେ। ସେ ଉଦ୍ଭାବନ କରିଥିଲେ ଦୂରବୀକ୍ଷଣ ଯନ୍ତ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଗାଲିଲିଓ କ'ଣ ଉଦ୍ଭାବନ କରିଥିଲେ ନା ଦୂରବୀକ୍ଷଣ ଯନ୍ତ୍ର। ତ କପରନିକସଙ୍କ ମତକୁ ଠିକ୍ ବୋଲି ପ୍ରଚାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କପରନିକସ୍ ଯାହା ମତ ପ୍ରଦାନ କରିଥିଲେ ତାହାକୁ ସେ ଠିକ୍ ବୋଲି କହିଥିଲେ। କିଏ ନା ଗାଲିଲିଓ। କପରନିକସଙ୍କ ମତକୁ ସମର୍ଥନ କରିବାରୁ ପୋପ୍ ତାଙ୍କୁ ଧର୍ମଦ୍ରୋହୀ ବୋଲି ଘୋଷଣା କରି କାରାଗାରରେ ବନ୍ଦୀ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କପରନିକସ୍ ଯାହା ମତ ପ୍ରଦାନ କରିଥିଲେ ତାହାକୁ ଗାଲିଲିଓ ସମର୍ଥନ କରିବାରୁ ପୋପ୍ ବା ଧର୍ମଗୁରୁ ତାଙ୍କୁ କ'ଣ କରିଥିଲେ ନା ଧର୍ମଦ୍ରୋହୀ ବୋଲି ଘୋଷଣା କରି କାରାଗାରରେ ବନ୍ଦୀ କରିଥିଲେ। କାରଣ ଏଥିପ୍ରତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ହିଁ ଉତ୍ତେଜନା ସୃଷ୍ଟି କରିଥିଲେ ବା ସନ୍ଦେହ କରିଥିଲେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ସାର୍ ଆଇଜାକ୍ ନ୍ୟୁଟନ୍। ତ ସାର୍ ଆଇଜାକ୍ ନ୍ୟୁଟନ୍ କ'ଣ ଉଦ୍ଭାବନ କରିଥିଲେ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ତ ଏବେ ଆମେ ସାର୍ ଆଇଜାକ୍ ନ୍ୟୁଟନଙ୍କ ସମ୍ପର୍କରେ ଦେଖିବା। ଇଂଲଣ୍ଡର ଅନ୍ୟତମ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ ସାର୍ ଆଇଜାକ୍ ନ୍ୟୁଟନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଂଲଣ୍ଡର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ ସାର୍ ଆଇଜାକ୍ ନ୍ୟୁଟନ୍। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବେ ନିଯୁକ୍ତି ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ ଆଇଜାକ୍ ନ୍ୟୁଟନ୍ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଜଣେ ଶିକ୍ଷକ ଭାବରେ ରହିଥିଲେ। ତାଙ୍କର ଗୋଟିଏ ପୁସ୍ତକର ନାମ ହେଲା ପ୍ରିନ୍ସିପିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ ଆଇଜାକ୍ ନ୍ୟୁଟନଙ୍କର ଗୋଟିଏ ପୁସ୍ତକର ନାମ ହେଉଛି ପ୍ରିନ୍ସିପିଆ। ସେ ମାଧ୍ୟାକର୍ଷଣ ଶକ୍ତିକୁ ସନ୍ଧାନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସାର୍ ଆଇଜାକ୍ ନ୍ୟୁଟନ୍ ମାଧ୍ୟାକର୍ଷଣ ଶକ୍ତି ଉଦ୍ଭାବନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ହେଲମଣ୍ଟଙ୍କ ସମ୍ପର୍କରେ। ତ ହେଲମଣ୍ଟ କ'ଣ ଉଦ୍ଭାବନ କରିଥିଲେ ସେ ବିଷୟରେ ଦେଖିବା। ହେଲମଣ୍ଟ ଅଙ୍ଗାରକାମ୍ଳ ଗ୍ୟାସ୍ ଆବିଷ୍କାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଲମଣ୍ଟ ଅଙ୍ଗାରକାମ୍ଳ ଗ୍ୟାସ୍ ଆବିଷ୍କାର କରିଥିଲେ। ସେ ପ୍ରମାଣ କରିଥିଲେ ଯେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାରର ଗ୍ୟାସ୍ ରହିଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଲମଣ୍ଟ ପ୍ରମାଣ କରି ଜାଣିଥିଲେ ବା ପରୀକ୍ଷା ନିରୀକ୍ଷା କରି ଜାଣିପାରିଲେ ଯେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାରର ଗ୍ୟାସ୍ ରହିଅଛି ବୋଲି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବର୍ତ୍ତମାନ ସମୟରେ ନିଆଁଲିଭା, କେକ୍ ପ୍ରସ୍ତୁତ ତଥା ମୃଦ୍ ପାନୀୟ ତିଆରିରେ ବିନିଯୋଗ କରାଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ପରବର୍ତ୍ତୀ ସମୟରେ କ'ଣ କରାଯାଇଥିଲା ନା ନିଆଁଲିଭା, କେକ୍ ପ୍ରସ୍ତୁତ ଏବଂ ମୃଦ୍ ପାନୀୟ ତିଆରିରେ ବିନିଯୋଗ କରାଯାଇଥିଲା। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଭାସାଲିୟସ୍। ତ ଭାସାଲିୟସ୍ କ'ଣ କହିଥିଲେ ସେ ସମ୍ପର୍କରେ ଦେଖିବା। ଭାସାଲିୟସ୍ ନେଦରଲ୍ୟାଣ୍ଡର ଜଣେ ବୈଜ୍ଞାନିକ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାସାଲିୟସ୍ କେଉଁଠାର ବୈଜ୍ଞାନିକ ଥିଲେ ନା ନେଦରଲ୍ୟାଣ୍ଡର ବୈଜ୍ଞାନିକ ଥିଲେ। ସେ ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାସାଲିୟସ୍ କ'ଣ କରିଥିଲେ ନା ମଣିଷର ଶରୀରରେ ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ସମ୍ପର୍କରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଏବଂ ଏହା ମଣିଷର ଶରୀର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିବାକୁ ସକ୍ଷମ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାସାଲିୟସ୍ କ'ଣ କହିଥିଲେ ନା ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ। ତେଣୁ ଏହି ବର୍ଣ୍ଣନାରୁ ମଣିଷର ଶରୀରର ସମ୍ପର୍କରେ ସମ୍ପୂର୍ଣ୍ଣ ଆମେ ଜ୍ଞାନ ପ୍ରାପ୍ତ କରିଥାଉ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ହାର୍ଭେଙ୍କ ସମ୍ପର୍କରେ। ହାର୍ଭେ ଇଂଲଣ୍ଡର ବାଥେଲଗ ଚିକିତ୍ସାଳୟରେ ଜଣେ ଚିକିତ୍ସକ ରୂପେ ନିଯୁକ୍ତି ପାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହାର୍ଭେ ଇଂଲଣ୍ଡର ଜଣେ ବାଥେଲଗ ଚିକିତ୍ସାଳୟରେ ଜଣେ ଚିକିତ୍ସକ ରୂପେ ନିଯୁକ୍ତି ପାଇଥିଲେ ବା ରହିଥିଲେ। ସେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଣିଷ ଶରୀରରେ କିପରି ରକ୍ତ ସଞ୍ଚାଳନ କରୁଛି ସେହି ସମ୍ପର୍କରେ ସେ ବର୍ଣ୍ଣନା କରିଥିଲେ। କିଏ ନା ହାର୍ଭେ। ତ ହୃତ୍ପିଣ୍ଡ ହିଁ ଏହି ପ୍ରକ୍ରିୟାର ମୁଖ୍ୟ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ରକ୍ତ ସଞ୍ଚାଳନ ପ୍ରକ୍ରିୟାର ମୁଖ୍ୟ କେନ୍ଦ୍ର ହେଉଛି ହୃତ୍ପିଣ୍ଡ। ଏହି ରକ୍ତ ସଞ୍ଚାଳନ ବନ୍ଦ ହୋଇଗଲେ ମନୁଷ୍ୟ ମୃତ୍ୟୁବରଣ କରିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଯେଉଁ ରକ୍ତ ସଞ୍ଚାଳନ ଆମ ଶରୀର ଭିତରେ ବା ଆମର ହୃତ୍ପିଣ୍ଡ ଦେଇ ଯେଉଁ ରକ୍ତ ସଞ୍ଚାଳନ ହେଉଅଛି, ତାହା ଯଦି ବନ୍ଦ ହୋଇଯାଏ ତାହେଲେ ମନୁଷ୍ୟ ମୃତ୍ୟୁବରଣ କରିଥାଏ ବୋଲି ହାର୍ଭେ ବର୍ଣ୍ଣନା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ସାହିତ୍ୟ ସମ୍ପର୍କରେ। ତ କିଏ କେଉଁ ପୁସ୍ତକ ଲେଖିଥିଲେ ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ ଦାନ୍ତେ। ଇଟାଲୀୟ କବି ଦାନ୍ତେଙ୍କର ଡିଭାଇନ୍ କମେଡି ଥିଲା ପ୍ରଥମ ଅବଦାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦାନ୍ତେଙ୍କର ପ୍ରଥମ ପୁସ୍ତକ ହେଉଛି ଡିଭାଇନ୍ କମେଡି। ଏହା ଇଟାଲୀୟ ଭାଷାରେ ରଚିତ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦାନ୍ତେ ହେଉଛନ୍ତି ଇଟାଲୀୟ କବି, ତ ନିଶ୍ଚିତ ଭାବରେ ଇଟାଲୀୟ ଭାଷାରେ ହିଁ ରଚନା କରିଥିବେ। ତ ପ୍ରକୃତରେ ଇଟାଲୀୟ ଭାଷାରେ ହିଁ ଡିଭାଇନ୍ କମେଡିକୁ ରଚନା କରିଥିଲେ। ସେଥିରେ ନର୍କ ତଥା ଅନ୍ୟାନ୍ୟ ଜଗତ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଭାଇନ୍ କମେଡିରେ କ'ଣ ବର୍ଣ୍ଣନା କରାଯାଇଛି ବା ନର୍କ ଏବଂ ଅନ୍ୟାନ୍ୟ ଜଗତ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ସେଥିରେ ପ୍ରେମ, ଦେଶପ୍ରୀତି ଓ ପ୍ରକୃତି ପ୍ରେମର ନିଦର୍ଶନ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି ଡିଭାଇନ୍ କମେଡିରେ ଦାନ୍ତେ ନର୍କ, ଅନ୍ୟାନ୍ୟ ଜଗତ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ସେ ପ୍ରେମ, ଦେଶପ୍ରୀତି ଓ ପ୍ରକୃତି ପ୍ରେମ ସମ୍ପର୍କରେ ମଧ୍ୟ ଦେଖିବାକୁ ମିଳିଥାଏ। ତ ନେକ୍ସଟ ଦେଖିବା ପେଟ୍ରାର୍କ। ଇଟାଲୀର ଅନ୍ୟତମ କବି ଥିଲେ ପେଟ୍ରାର୍କ। ତାଙ୍କର ସନେଟ୍ ବା କବିତା ମାଧ୍ୟମରେ ସେ ମାନବବାଦର ପ୍ରଚାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପେଟ୍ରାର୍କ ହେଉଛନ୍ତି ଇଟାଲୀର ଜଣେ କବି। ସେ ତାଙ୍କର ସନେଟ୍ ବା କବିତା ମାଧ୍ୟମରେ ସେ ମାନବବାଦର ପ୍ରଚାର କରିଥିଲେ। ତାଙ୍କର ପ୍ରସିଦ୍ଧ ସାହିତ୍ୟ କୃତି ହେଲା ଫେମିଲିୟର ଲେଟର୍ସ ଏବଂ Lovers of Illustrious Men. Next ଦେଖିବା ଫ୍ରେଣ୍ଡସ୍ ବକାସିଓ। ବକାସିଓ ଇଟାଲୀର ଅନ୍ୟତମ ଲେଖକ। ତାଙ୍କର ବିଖ୍ୟାତ ପୁସ୍ତକ ହେଉଛି ଡେକାମେରନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବକାସିଓ ହେଉଛନ୍ତି ଇଟାଲୀର ଜଣେ ଲେଖକ ଏବଂ ତାଙ୍କର ପୁସ୍ତକ ହେଉଛି ଡେକାମେରନ୍। ନେକ୍ସଟ ଦେଖିବା ମାକିଆଭେଲି। ମାକିଆଭେଲି ବିଶ୍ୱବିଖ୍ୟାତ ଇଟାଲୀୟ ଦାର୍ଶନିକ ଥିଲେ। ସେ ଲେଖିଥିବା ପୁସ୍ତକର ନାମ ହେଉଛି ଦି ପ୍ରିନ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାକିଆଭେଲି ହେଉଛନ୍ତି ଜଣେ ଇଟାଲୀୟ ଦାର୍ଶନିକ ଏବଂ ସେ ଲେଖିଥିଲେ ଦି ପ୍ରିନ୍ସ ନାମକ ପୁସ୍ତକ। ସେ କହିଥିଲେ ଜଣେ ଶାସକ ରାଜନୀତିରେ ସିଂହ ଓ ଶୃଗାଳ ନୀତି ଅନୁସରଣ କରିବା କଥା ସୂଚାଇ ଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କହିଥିଲେ ଯେ ଜଣେ ଶାସକ ରାଜନୀତିରେ ସିଂହ ଏବଂ ଶୃଗାଳ ପରି ଅନୁସରଣ କରିବା ବା ସିଂହ ଏବଂ ଶୃଗାଳ ପରି ଶାସନ କରିବା କଥା ଲୋକମାନଙ୍କୁ ସୂଚେଇ ଦେଇଥିଲେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଆରିଷ୍ଟୋ। ଆରିଷ୍ଟୋ ଜଣେ ଇଟାଲୀୟ କବି ଥିଲେ। ତାଙ୍କର ରଚିତ ପୁସ୍ତକର ନାମ ହେଉଛି ଅର୍ଲାଣ୍ଡୋ ଫ୍ୟୁରିସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆରିଷ୍ଟୋ ହେଉଛନ୍ତି ଜଣେ ଇଟାଲୀୟ କବି ଏବଂ ତାଙ୍କ ରଚିତ ପୁସ୍ତକର ନାମ ହେଉଛି ଅର୍ଲାଣ୍ଡୋ ଫ୍ୟୁରିସ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଟାସୋ। ଟାସୋ ହେଉଛନ୍ତି ଇଟାଲୀୟ କବି। ତାଙ୍କ ରଚିତ ପୁସ୍ତକର ନାମ ହେଉଛି ଜେରୁଜେଲମ୍ ଡେରିଭରଡ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟାସୋ ହେଉଛନ୍ତି ଜଣେ ଇଟାଲୀୟ କବି ଏବଂ ତାଙ୍କ ରଚିତ ପୁସ୍ତକର ନାମ ହେଉଛି ଜେରୁଜେଲମ୍ ଡେରିଭରଡ। ନେକ୍ସଟ ଦେଖିବା ଇଂଲଣ୍ଡର କବିମାନଙ୍କ ସମ୍ପର୍କରେ। ଫାର୍ଷ୍ଟ ଦେଖିବା ଟମାସ୍ ମୋର୍। ଟମାସ୍ ମୋର୍ ଜଣେ ଇଂଲଣ୍ଡର କବି ଥିଲେ। ତାଙ୍କ ରଚିତ ପୁସ୍ତକର ନାମ ହେଉଛି ୟୁଟୋପିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଂଲଣ୍ଡର କବି ଥିଲେ ଟମାସ୍ ମୋର୍ ଏବଂ ତାଙ୍କ ରଚିତ ପୁସ୍ତକର ନାମ ହେଉଛି ୟୁଟୋପିଆ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ମିଲ୍ଟନ। ମିଲ୍ଟନ ଜଣେ ଇଂଲଣ୍ଡର କବି ଥିଲେ। ତାଙ୍କର ରଚିତ ଦୁଇଟି ପୁସ୍ତକର ନାମ ହେଉଛି ପାରାଡାଇଜ୍ ଲଷ୍ଟ ଏବଂ ପାରାଡାଇଜ୍ ରିଗେନାଡ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମିଲ୍ଟନ ହେଉଛନ୍ତି ଜଣେ ଇଂଲଣ୍ଡର କବି। ତାଙ୍କର ଦୁଇଟି ପୁସ୍ତକର ନାମ ହେଉଛି ପାରାଡାଇଜ୍ ଲଷ୍ଟ ଏବଂ ପାରାଡାଇଜ୍ ରିଗେନାଡ। ତ ଫ୍ରେଣ୍ଡସ୍ ନେକ୍ସଟ ଦେଖିବା ଇଂଲଣ୍ଡର ବିଖ୍ୟାତ ନାଟ୍ୟକାରମାନଙ୍କ ସମ୍ପର୍କରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଦେଖିବା ନାଟ୍ୟକାରମାନଙ୍କ ବିଷୟରେ। ୱିଲିୟମ ସେକ୍ସପିୟର ଜଣେ ଇଂଲଣ୍ଡର ବିଖ୍ୟାତ ନାଟ୍ୟକାର ଥିଲେ। ତାଙ୍କ ନାଟକ ଗୁଡ଼ିକ ହେଲା Julius Caesar, Othello, Macbeth, Hamlet, The Tempest, As You Like It, Midsummer Night Dream, Merchant of Venice ଆଦି ରଚନା କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଥରେ ଦେଖିବା ସେ କ'ଣ ରଚନା କରିଥିଲେ ନା ସେ କେଉଁ ନାଟକ ଗୁଡ଼ିକ ରଚନା କରିଥିଲେ ନା Julius Caesar, Othello, Macbeth, Hamlet, The Tempest, As You Like It, Midsummer Night Dream, Merchant of Venice ଆଦି ରଚନା କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଖ୍ରୀଷ୍ଟୋଫର ମାର୍ଲୋ। ଖ୍ରୀଷ୍ଟୋଫର ମାର୍ଲୋ ଇଂଲଣ୍ଡର ନାଟ୍ୟକାର ଥିଲେ। ତାଙ୍କର ପ୍ରସିଦ୍ଧ ନାଟକ ହେଲା ଡାକ୍ତର ଫ୍ରେଷ୍ଟେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖ୍ରୀଷ୍ଟୋଫର ମାର୍ଲୋଙ୍କର ପ୍ରସିଦ୍ଧ ନାଟକ ହେଲା ଡାକ୍ତର ଫ୍ରେଷ୍ଟେସ୍। ତ ନେକ୍ସଟ ଦେଖିବା ସ୍ପେନ୍। ତ ସ୍ପେନ୍ର ନାଟ୍ୟକାରମାନଙ୍କ ସମ୍ପର୍କରେ ଦେଖିବା। ସ୍ପେନ୍ର ସାରଭେଣ୍ଟିସ୍ଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ଡନ୍ କୁଇଜାଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପେନ୍ର ଶାସକ ଭେଣ୍ଟିସ୍ଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ଡନ୍ କୁଇଜାଟ୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଲପଡ଼ି ଭଗା। ଲପଡ଼ି ଭଗା ଇଂଲଣ୍ଡର ନାଟ୍ୟକାର ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲପଡ଼ି ଭଗା ମଧ୍ୟ ଜଣେ ଇଂଲଣ୍ଡର ନାଟ୍ୟକାର ଥିଲେ। ସେ ଲପଡ଼ି ଭଗା ଓ କାଲଡେରନ୍ ରଚନା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କ'ଣ ରଚନା କରିଥିଲେ ନା ଲପଡ଼ି ଭଗା ଓ କାଲଡେରନ୍ ରଚନା କରିଥିଲେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଜର୍ମାନୀ। ଜର୍ମାନୀର ମାର୍ଟିନ ଲୁଥର ବାଇବଲକୁ ଜର୍ମାନୀ ଭାଷାରେ ଅନୁବାଦ କରି ବିଶ୍ୱବିଖ୍ୟାତ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାର୍ଟିନ ଲୁଥର ଜର୍ମାନୀର ଜଣେ ବିଖ୍ୟାତ ବ୍ୟକ୍ତି। ସେ ବାଇବଲକୁ ବା ଖ୍ରୀଷ୍ଟିଆନ ଧର୍ମର ଗ୍ରନ୍ଥକୁ ଜର୍ମାନୀ ଭାଷାରେ ଅନୁବାଦ କରି ବିଶ୍ୱବିଖ୍ୟାତ ହୋଇଥିଲେ। ଫରାସୀ ବିଶ୍ୱବିଖ୍ୟାତ ପ୍ରସିଦ୍ଧ ଲେଖକ ହେଉଛନ୍ତି ରେବେଲାଇ, କରନେଇଲ, ରସିନ୍, ମଲିଆ ଆଦି ଥିଲେ ଫରାସୀ ଲେଖକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରେବେଲାଇ, କର୍ନେଇଲ, ରସିନ୍, ମଲିଆ ଆଦି ଥିଲେ ଫରାସୀ ଲେଖକ। ତ ନେକ୍ସଟ ଦେଖିବା ପର୍ତ୍ତୁଗୀଜ। ତ ପର୍ତ୍ତୁଗୀଜର ପ୍ରସିଦ୍ଧ ସାହିତ୍ୟକାର କମେୟାନଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ଲୁସିଆଡ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପର୍ତ୍ତୁଗୀଜର ଲେଖକ କମେୟାନଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ଲୁସିଆଡ୍।
ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ସମ୍ପର୍କରେ, କ'ଣ କ'ଣ ନିର୍ମାଣ କରିଥିଲେ ସେ ସମ୍ପର୍କରେ ଦେଖିବା। ଇଟାଲୀର ସ୍ଥପତିମାନେ ବିଭିନ୍ନ ଗିର୍ଜା, ପ୍ରାସାଦ ଓ ପ୍ରତିମୂର୍ତ୍ତିମାନ ନିର୍ମାଣ କରି ବିଶ୍ୱବିଖ୍ୟାତ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଟାଲୀର ସ୍ଥପତିମାନେ କ'ଣ କରିଥିଲେ ନା ବିଭିନ୍ନ ଗିର୍ଜା ବା ଚର୍ଚ୍ଚ, ପ୍ରାସାଦ ଓ ପ୍ରତିମୂର୍ତ୍ତିମାନ ନିର୍ମାଣ କରି ବିଶ୍ୱବିଖ୍ୟାତ ହୋଇଥିଲେ ବା ପ୍ରସିଦ୍ଧି ଅର୍ଜନ କରିଥିଲେ। ଇଟାଲୀର ଫ୍ଲୋରେନ୍ସ ସହର କଳା ଜଗତର ପ୍ରାଣକେନ୍ଦ୍ର ରୂପେ ପରିଗଣିତ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଟାଲୀର ଫ୍ଲୋରେନ୍ସ ସହରଟି କଳା ଜଗତରେ ବା କଳା କ୍ଷେତ୍ରରେ, କଳା ଜଗତରେ ବା କଳା କ୍ଷେତ୍ରରେ ଏକ ମୁଖ୍ୟ ଏକ ପ୍ରାଣକେନ୍ଦ୍ର ରୂପେ ପରିଚିତ ଥିଲା। ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ ହୋଇଥିଲା ଲାରେଞ୍ଜୋ ଜିବେଟିଙ୍କ ଦ୍ୱାରା। ତ ଫ୍ରେଣ୍ଡସ୍, ଏହି ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ଲାରେଞ୍ଜୋ ଜିବେଟିଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ସେ ଫ୍ଲୋରେନ୍ସ ସ୍ଥିତ ଗିର୍ଜାର ଆକର୍ଷଣୀୟ ଦ୍ୱାର ନିର୍ମାଣ କରି ପ୍ରସିଦ୍ଧ ଅର୍ଜନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ବା ଲାରେଞ୍ଜୋ ଜିବେଟି କ'ଣ କରିଥିଲେ ନା ଫ୍ଲୋରେନ୍ସରେ ଥିବା ଏକ ଚର୍ଚ୍ଚର ଦ୍ୱାର ନିର୍ମାଣ କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ମାଇକେଲ ଏଞ୍ଜେଲୋଙ୍କ ସମ୍ପର୍କରେ। ମାଇକେଲ ଏଞ୍ଜେଲୋ ଥିଲେ ଏକାଧାରାରେ ଜଣେ ସ୍ଥପତି ଓ ଚିତ୍ରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଇକେଲ ଏଞ୍ଜେଲୋ ଜଣେ ସ୍ଥପତି ମଧ୍ୟ ଥିଲେ ଏବଂ ଚିତ୍ରକାର ମଧ୍ୟ ଥିଲେ। ସେ ମାର୍ବଲରେ ନିର୍ମାଣ କରିଥିଲେ ଡେଭିଡଙ୍କ ମୂର୍ତ୍ତି, ଯାହା ତାଙ୍କୁ ଚର୍ଚ୍ଚାରେ ପକାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଇକେଲ ଏଞ୍ଜେଲୋ କ'ଣ କରିଥିଲେ ନା ମାର୍ବଲରେ ନିର୍ମାଣ କରିଥିଲେ ଡେଭିଡଙ୍କ ମୂର୍ତ୍ତି, ଯାହାକି ସେ ବିଖ୍ୟାତ ହୋଇଥିଲେ। ସେ ମଜେସଙ୍କର ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ମଜେସଙ୍କର ମଧ୍ୟ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ପୋପଙ୍କ ନିମନ୍ତ୍ରଣରେ ସେ ଭାଟିକାନ ନଗରୀର ଉତ୍ପତ୍ତିଠାରୁ ଆରମ୍ଭ କରି ପରିସମାପ୍ତି ପର୍ଯ୍ୟନ୍ତ ବହୁ ଚିତ୍ର ଆଙ୍କିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଇକେଲ ଏଞ୍ଜେଲୋ କ'ଣ କରିଥିଲେ ନା ପୋପଙ୍କ ନିମନ୍ତ୍ରଣରେ ସେ ଭାଟିକାନ ନଗରୀରେ ଯାଇଥିଲେ ଏବଂ ସେହି ଭାଟିକାନ ନଗରୀର ଉତ୍ପତ୍ତି ଠାରୁ ଆରମ୍ଭ କରି ପରିସମାପ୍ତି ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ବହୁ ଚିତ୍ର ଆଙ୍କିଥିଲେ। ତାଙ୍କର ଆଡାମଙ୍କ ସୃଷ୍ଟି ମଧ୍ୟ ଚିତ୍ରକଳାରେ ସ୍ଥାନ ପାଇଥିଲା। ତାଙ୍କ ଶେଷ ବିଚାର ଅନ୍ୟତମ ଚିତ୍ର। ତାଙ୍କୁ ଇଂଲଣ୍ଡର ରାଜା ଅଷ୍ଟମ ହେନେରୀ ଏବଂ ଫ୍ରାନ୍ସର ଶାସକ ପ୍ରଥମ ଫ୍ରାନ୍ସିସ୍ ନିଜ ନିଜ ଦେଶକୁ ନିମନ୍ତ୍ରଣ କରି ପୁରସ୍କାର ପ୍ରଦାନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରାନ୍ସର ଶାସକ ପ୍ରଥମ ଫ୍ରାନ୍ସିସ୍ ଏବଂ ଇଂଲଣ୍ଡର ରାଜା ଅଷ୍ଟମ ହେନେରୀ ମାଇକେଲ ଏଞ୍ଜେଲୋଙ୍କୁ କ'ଣ କରିଥିଲେ? ନିଜ ନିଜ ଦରବାରକୁ ଡାକି ବା ଦେଶକୁ ନିମନ୍ତ୍ରଣ କରି ପୁରସ୍କାର ପ୍ରଦାନ କରିଥିଲେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ରାଫାଏଲ। ତ ରାଫାଏଲଙ୍କ ସମ୍ପର୍କରେ ଦେଖିବା। ରାଫାଏଲ ଥିଲେ ଜଣେ ଚିତ୍ରଶିଳ୍ପୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଫାଏଲ ଥିଲେ ଜଣେ ଚିତ୍ରଶିଳ୍ପୀ। ତାଙ୍କର ମାଡୋନା ଚିତ୍ର ବିଶ୍ୱ ପ୍ରସିଦ୍ଧ ଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଫାଏଲଙ୍କର ମାଡୋନା ଚିତ୍ର ବିଶ୍ୱ ପ୍ରସିଦ୍ଧ ହୋଇଥିଲା। ସେ ଭାଟିକାନ ପ୍ରାସାଦରେ କିଛି ଚିତ୍ର ଆଙ୍କି ପ୍ରସିଦ୍ଧ ଅର୍ଜନ କରିଥିଲେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଟିଟିଆନ। ଟିଟିଆନ ଥିଲେ ଜଣେ ଇଟାଲୀର ଅନ୍ୟତମ ଚିତ୍ରକାର। ତୈଳ ଚିତ୍ରରେ ବିଶେଷ ପାରଦର୍ଶିତା ରହିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିଟିଆନ କ'ଣ କରିଥିଲେ ନା ତେଲରେ ଚିତ୍ର ଆଙ୍କି ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ କ୍ରୁଶ ବହନ କରି ନେଉଥିବା ଯୀଶୁ ଖ୍ରୀଷ୍ଟଙ୍କର ଚିତ୍ର ଅଙ୍କନ କରି ପୃଥିବୀରେ ପ୍ରସିଦ୍ଧ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିଟିଆନ କିପରି ପ୍ରସିଦ୍ଧି ଅର୍ଜନ କରିଥିଲେ ନା କ୍ରୁଶ ବହନ କରି ନେଉଥିବା ଯୀଶୁ ଖ୍ରୀଷ୍ଟଙ୍କର ଚିତ୍ର ଅଙ୍କନ କରି ପୃଥିବୀରେ ସେ ପ୍ରସିଦ୍ଧ ଅର୍ଜନ କରିଥିଲେ। ଏତଦ୍ ବ୍ୟତୀତ ଜର୍ମାନୀର ଚିତ୍ରକାର ଆଲବର୍ଟ ଦୁରେର, ଏଣ୍ଟାୱାର୍ଫର ଚିତ୍ରଶିଳ୍ପୀ ମାସିସ୍ ଅଗସବର୍ଗ ଚିତ୍ରଶିଳ୍ପୀ,
ହଲବେନ୍ ଇତ୍ୟାଦି ହୋଇଥିଲେ ପୃଥିବୀ ପ୍ରସିଦ୍ଧ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଲଳିତ କଳା। ତ ଲଳିତ କଳା କ'ଣ ଥିଲା ସେ ସମ୍ପର୍କରେ ଦେଖିବା। ପିଆନୋ ଏବଂ ବୀଣାର ବ୍ୟବହାର ସଙ୍ଗୀତକୁ କଲା ଆହୁରି ମଧୁମୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆନୋ ଏବଂ ବୀଣାର ବ୍ୟବହାର ଦ୍ୱାରା ସଙ୍ଗୀତକୁ ଆହୁରି ମଧୁମୟ ବା ସୁନ୍ଦର କରିଥିଲା। ସଙ୍ଗୀତଜ୍ଞ ପାଲେଷ୍ଟ୍ରିନା ନିଜର ସଙ୍ଗୀତ ରଚନା କରି ଇଟାଲୀରେ ଏକ ନୂତନ ଯୁଗ ସୃଷ୍ଟି କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସଙ୍ଗୀତଜ୍ଞ କିଏ ଥିଲେ ନା ପାଲେଷ୍ଟ୍ରିନା। ନିଜର ସଙ୍ଗୀତ ରଚନା କରି ସେ ଇଟାଲୀରେ ଏକ ନୂତନ ଯୁଗ ସୃଷ୍ଟି କରିଥିଲେ ବା ନୂଆ ଯୁଗ ସୃଷ୍ଟି କରିପାରିଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।